ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଚୌଦ୍ୱାରରେ ରକ୍ତଦାନ ଶିବିର, 52 ୟୁନିଟ୍ ରକ୍ତ ସଂଗ୍ରହ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଚାଲିଥିବା ଲକଡାଉନ୍ ସମୟରେ ରୋଗୀଙ୍କ ଚିକିତ୍ସା ପାଇଁ ରକ୍ତଭଣ୍ଡାରଗୁଡ଼ିକରେ ଏବେ ରକ୍ତର ଘୋର ଅଭାବ ଥିବାବେଳେ ରାଜ୍ୟବାସୀ ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ହାଉସିଂ ବୋର୍ଡ ସ୍ଥିତ ଯଯାତି କେଶରୀ କ୍ଲବରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ମାଧ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ତଥା ଯଯାତି କେଶରୀ କ୍ଲବ ସଭାପତି ଶୁଭେନ୍ଦୁ ସାମଲ ଓ କ୍ଲବର ସଦସ୍ୟମାନଙ୍କ ସହଯୋଗରେ ଅନୁଷ୍ଠିତ ଏହି ଶିବିରରେ 52 ଜଣ ସ୍ୱେଚ୍ଛାରେ ରକ୍ତଦାନ କରିଥିଲେ। କଟକ ରେଡ୍କ୍ରସ୍ ରକ୍ତଭଣ୍ଡାରର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ରକ୍ତ ସଂଗ୍ରହ ମଧ୍ୟ କରିଥିଲେ। ପୂର୍ବତନ କାଉନସିଲର କରୁଣାକର ସାହୁ ଓ ସୁବ୍ରତ ସାମଲଙ୍କ ସମେତ ସ୍ଥାନୀୟ ବହୁ ବରିଷ୍ଠ ନାଗରିକ ଓ ଯୁବକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ଲକ ସଭାପତି ଶ୍ରୀ ସାମଲଙ୍କ ସମେତ କ୍ଲବର ବହୁ ଯୁବ ସଦସ୍ୟ ଏଥିରେ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ କରିଥିଲେ। ଚୌଦ୍ୱାରରୁ ଜୟପ୍ରତାପ ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।